ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଫାଇନାଲି ଯେଉଁ ଦିନର ଅପେକ୍ଷାରେ ସମସ୍ତେ ଥିଲେ, ସେଦିନ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି। କିଏ ଅପେକ୍ଷାରେ ଥିଲେ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଅପେକ୍ଷାରେ ଥିଲି ବହୁତ ଦିନରୁ। ସିରିୟସଲି ସେ ସ୍ୱପ୍ନ ଆଜି ପୁରା ହେଇଯାଇଛି। ଆକ୍ଚୁଆଲି ଆପଣ ସମସ୍ତଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ କି କାଲି ଭାଇ ଗାଡ଼ି ଆଣିଲ କି ନାହିଁ, କେଉଁ ଗାଡ଼ି ଆଣିଲ, କ'ଣ ସବୁ ହେଲା। କାହିଁକିନା ମୁଁ ଅଧାରେ ଟିକେ ଭିଡ଼ିଓ ଶେଷ କରିଦେଇଥିଲି। ବାକି ବହୁତ ଲମ୍ବା ଘଟଣା ଅଛି, ଘଟଣା କଥା ଛାଡ଼ନ୍ତୁ, ମୁଁ ଆଗକୁ ସବୁ ବସିକି କହିବି। ବର୍ତ୍ତମାନ ସକାଳ ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ସକାଳେ ମୁଁ ବୋଧେ ଆଜି ଉଠିଛି 6ଟା ବେଳକୁ।
6ଟା ନୁହଁ, ଅନ୍ଧାର ଥିଲା ପୁରା 5ଟା ବେଳୁ। ଉଠ, ସକାଳ ହେଲାଣି।
ଆରେ ଭାଇ, ଏମିତି ଦିନ ସତରେ ମାନେ ଆଗରୁ ତ କେବେ ଆସିନି ନା, ପ୍ରଥମ ଥର ଆସିଛି ନା, ରାତି ଯାକ ନିଦ ଠିକ୍ ଠାକ୍ ହେଇନି ହେଲା। ତ ବର୍ତ୍ତମାନ ଆପଣଙ୍କୁ ସବୁ କିଛି ଦେଖେଇବି। ଏବେ ଭାଉଜ ସେପଟେ ଭୋଗ ଫୋଗ ସଜାଡ଼ିଲେଣି। ଗାଡ଼ି ଫାଇନାଲି ଆମର ଆସିଯାଇଛି। କ'ଣ ଗାଡ଼ି ଆସିଛି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଆପଣ ଗୋଟେ କାମ କରନ୍ତୁ, କାଲି ରାତିରେ ଯେତେବେଳେ ଆମେ ଗାଡ଼ି ନେଇକି ଆସିଥିଲୁ ନା, ରାତି ବହୁତ ହେଇଯାଇଥିଲା, ମୁଁ ଭିଡ଼ିଓ କିଛି ସୁଟ୍ କରିନଥିଲି। ବାକି ଯେତେବେଳେ ଆମେ ରାସ୍ତାରେ ଆସିଲା ଟାଇମ୍ରେ ବାଟମଙ୍ଗଳା ପାଖରେ ପୂଜା କରୁଥିଲୁ ଗାଡ଼ିକୁ, ସେତିକିବେଳେ କିଛି ସର୍ଟ ନେଇଥିଲି। ଆପଣ ସେଇ ସର୍ଟଟା ଦେଖିସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ଆମର ଭୋଗ ଫୋଗ ସଜଡ଼ା ହେଉଛି। ତାପରେ ଏଠି ପୂଜା ଫୂଜା ହେବ, ସବୁ ଆଗକୁ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 9:06। ଆମେ ବର୍ତ୍ତମାନ ଅଛୁ ପୁରୀରେ ବାଟମଙ୍ଗଳା ପାଖରେ। ଦେଖନ୍ତୁ ଏଇ ଜାଗାରେ ଏଠି ଆମେ କିଣାକିଣି କରୁଛୁ କିଛି ପୂଜା ଫୂଜା କରିବା ପାଇଁ ତାର ଯେଉଁ ସାମଗ୍ରୀ ଅଛି। ଆଉ ଏଇଠି ଦେଖନ୍ତୁ ଆମ ଗାଡ଼ି। ତ ବର୍ତ୍ତମାନ ଆମେ ଏଇଠି ଟିକେ ପୂଜାପୂଜି କରିଦେବୁ। ତାହେଲେ ଏବେ କେମିତି କ'ଣ ପୂଜା ହେଉଛି ଆପଣ ସେଇଟା ଦେଖିଦିଅନ୍ତୁ। ଗେଲି ପୁରା ଖୁସି ତ? ଆମର ପ୍ରଥମ କାର୍ ହେଲା, ବହୁତ ଖୁସି, ମାନେ ସିରିୟସଲି ଭିତରୁ ଏତେ ଖୁସି ଅଛି ଯେଉଁଟା ମୁଁ କହିପାରିବିନି, ସେ ଶବ୍ଦରେ କହିବା ସମ୍ଭବ ନୁହେଁ। ଆସିଗଲା ମା ବାଟମଙ୍ଗଳା ପାଖକୁ, ମୁଁ ବି ପ୍ରଥମ ଥର ଯାଉଛି ହେଲା। ଚାଲ।
କଣ କହିଲେ ଆଜ୍ଞା?
ଚାଲ। ଏଇପଟେ ଅଛି ନା? ଚାଲ। ହଁ, ବନେଟଟା ଖୋଲ। ମାନେ ସତରେ ଇଏ ଯେଉଁ ଏକ୍ସପିରିଏନ୍ସ ନା ଜୀବନ ସାରା ମନେ ରହିବ ସିରିୟସଲି। ଆଜି ଭିତରୁ ଏତେ ଅଧିକ ଖୁସି ଅଛି ଯେଉଁଟା ମୁଁ କେବେ ବି କହିପାରିବିନି ଆପଣଙ୍କୁ ହେଲା। ତାପରେ ଟାଇମ୍ ଆସିକି ରାତି 9:30 ପାଖାପାଖି ହେଲାଣି, ଏତେବେଳେ ଆମେ ପୂଜା କରୁଛୁ ଗାଡ଼ିକୁ। ସିରିୟସଲି ବହୁତ ବହୁତ ଅଧିକ ଖୁସି ହେଲା। ହଁ କି ନାଇଁ? ପୁରା ଖୁସି ତ ପୁରା। ଏବେଠୁ ଆମର କାର୍ ହେଇଗଲା, ଏଥର କାର୍ରେ ଯିବା ଆଉ। ପର୍ସନାଲ୍ କାର୍, ଜୀବନରେ ପ୍ରଥମ ଥର ଆମର କାର୍ ହେଲା, ଜୀବନରେ ପ୍ରଥମ ଥର ସିରିୟସଲି।
ଏ କୁଷ୍ଟାନା ପାଖେ ଯାଅ, କୁଷ୍ଟାନା। ଯେତେବେଳେ ପୂଜା କରିବ ସେତେବେଳେ
ହଁ, ମୁଁ ଲଗେଇବି?
ହଁ, ଚିପିକି ଲଗାଅ।
ହଁ, ଯିବି ଦେଇଛି। ଚାଲ ଆସିଲୁ। ଆଉ ମୁଁ ଯଦି ଗଡ଼େଇ ସେ ଆଗର ଯୋଉ ନୂଆ ଗାଡ଼ିଟା ଛିଡ଼ା ହେଇଛି ତାର, ମତେ ଗାଡ଼ି ଚଲା ଆସେନି ଏତେ ପର୍ଯ୍ୟନ୍ତ ହେଲା, ଖାଲି କିଣି ଦେଇଛି, ଶିଖିବି କାଲିଠାରୁ ହେଲା। ହଁ, ଏଇଟା। ବାସ୍ ଯାଇ ହେଇଛି। ମତେ କହିଲେ ଗଡ଼େଇବା ପାଇଁ, ମୁଁ କହିଲି ଯିବ ସେ ଆଗଟାରେ ଗଡ଼େଇଯିବ। ତ ଫାଇନାଲି ଆମର ପୂଜା ହେଇଗଲା ଗାଡ଼ି। ଏବେ ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍, ଗାଡ଼ି ପୁରା ଏମିତି ଅଛି। ବାକି ଦିନ ବେଳେ ମୁଁ ଆପଣଙ୍କୁ ପୁରା ଭଲ କିନା ଦେଖେଇବି, ଭିତରୁ ହେରିକା ସବୁ ଦେଖେଇବି। ଏବେ ରାତି ବହୁତ ହେଇଗଲାଣି, ତ ବର୍ତ୍ତମାନ ଏବେ ଏଇଠୁ ପଳେଇଯିବା। ଚାଲ, ଏବେ ଆଉ କିଛି କଥା ହେବାନି ନା କ'ଣ କହୁଛ? ଗେଲି ନେଇଛନ୍ତି ଭୋଗ ହେରିକା ସବୁ।
ତାହେଲେ ଏବେ ପଳେଇ ଯାଉଛୁ, କାଲି ସକାଳକୁ ତ ଆପଣ ଭିଡ଼ିଓରେ ଦେଖିବା। ଓହୋ, ଆମ ଜୋତା ରହିଛି ଏପଟେ, ମୁଁ ଜୋତା ନ ନେଇ ପଳେଇଥାନ୍ତି। ଏବେ ଗାଡ଼ି ଆସିଛି, ମୁଁ ସବୁ ଭୁଲି ଯାଉଛି ସିରିୟସଲି। ତମେ ଚଲେଇବ ସେଇଟା? ଓହୋ, ଠିକ୍ ଅଛି, ତୁମେ ସେ ଗାଡ଼ିରେ ବସିବ ନା ଏଇଟାରେ ବସିବ? ଆସ ତାହେଲେ।
ନା ନା, କହିଲା ତୁ ଏତେ ବାଟ ଚଲେଇଗଲାଣି, ଆମେ ଟିକେ ଚଲେଇ ଦେଖିବୁ।
ହଉ, ଠିକ୍ ଅଛି, ସେ ଚଲାନ୍ତୁ ସେ ଗାଡ଼ିଟା। ବର୍ତ୍ତମାନ ଦାଦା ଚଲାଉଛନ୍ତି, ଆମେ ଏଇଟାରେ ପଳେଇଯିବା, ସିଲୁ ଏଇଟାରେ ଚଲେଇବା। ଆଉ ହବନି, ଦେଖ ଆମ ଗାଡ଼ି ସେଠି ବୁଲୁଛି।
ଦେଖାଉନଥିବ।
ହଁ, ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖ, ଆମ ଗାଡ଼ି ଏଇଠି ଯାଉଛୁ ଆଗରେ। ବାକି ଦିନ ବେଳେ ମୁଁ ଆପଣଙ୍କୁ ଦେଖେଇବି ପୁରା ଭଲ କିନା। ଆଉ ଠିକ୍ ଅଛି, ଦେଖିଦେଲେ ତ କାଲି ରାତିରେ ସେମିତି ସବୁ ଘଟଣା ହେଇକି ତାପରେ ଘରକୁ ଆସିକି ରହିଥିଲେ, ସେଥିପାଇଁ ରାତି ଯାକ ନିଦ ହେଇନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଜେଲ୍ ତାଙ୍କର ପୁରା ସଜବାଜ ହେଇକି ଦାନ୍ତ। ଏଠି ଭାଉଜ ଦେଖନ୍ତୁ, ଭାଉଜ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଦେଖନ୍ତୁ, ଏଇଠି ସବୁ ପୁରା ଯେଉଁ ଭୋଗ ହେରିକା ସଜଡ଼ା ହେଉଛି। ଗାଡ଼ି ବର୍ତ୍ତମାନ ପୂଜା ହେବ ଏଇଠି ଗାଁରେ। ମିଠା ଫିଠା ଆସିଲା। ଆଉ ଏପଟେ ଦେଖନ୍ତୁ।
ଆମର ଭୋଗ ଦିଆଯିବ।
ହଁ, ଏଠି ଦେଖନ୍ତୁ ଭୋଗ କରାହେଇଛି। ଓକେ, ତାପରେ ଏସବୁ ନେଇକି ଆମେ ଯିବା ସେଇଠି ଗାଁରେ ଅଛି ଠାକୁରାଣୀଙ୍କ ମନ୍ଦିର, ସେଇଠି ଯାଇକି ପୂଜା ଫୂଜା କରିବା। ତାପରେ ଚଲା ଚଲି ଶିଖିବା। ଆଉ ମୋତେ ଏତେ ତ ଗାଡ଼ି ଚଲା ଆସିନି ହେଲା, ଶିଖିବି ଏବେ, ଲଙ୍ଗ ଟାଇମ୍ ଲାଗିବ। ଆଗେ ବି କହୁଥିଲେ ଶିଖିବେ, ଖାଲି ତାଙ୍କର ଟିକେ ଆକ୍ସିଲେଟର ଗୋଡ଼ ପାଉନି। ଆଉ
ପାଉଛି, ଏଇ ଗାଡ଼ିଟାରେ ପାଉଛି।
ପାଉଛି।
ସିଲୁ ଗାଡ଼ିରେ ପାଉନଥିଲା ନା।
ଓକେ, ଗାଡ଼ିଟା ଆପଣ ରାତିରେ ଦେଖିଛନ୍ତି, ପୁରା କ୍ଲିୟର ଭାବରେ ଦେଖିପାରିନଥିବେ। ବାକି ମୁଁ ଆପଣଙ୍କୁ ଦେଖେଇବି ଏବେ ଗଲେ ହେଲା, ଭଲ କିନା କ୍ଲିୟର ଭାବରେ। ଏ ହେଇ ନନା ଏଇଠି ଆଇଲେଣି।
ଦେଖ, ସକାଳୁ ବୋଧେ 3-4 ଥର ହେଲାଣି ଏଥିରେ।
ପୁରା ଚାଟି ଦେଇ ଚାଲିଛି ମୁଁ ଗାଡ଼ିଟାକୁ ହେଲା, ସିରିୟସଲି। ଦେଖିଦିଅନ୍ତୁ ଦିନ ବେଳେ କେମିତି କ'ଣ ଦେଖାଯାଉଛି ହେଲା।
କେତେ ନମ୍ବର ପଡ଼ିଲା ଏଇଟା?
ଏଇଟା ବୋଧେ ମୋର 3 ନମ୍ବର ପଡ଼ିଲା ସକାଳ ପାଖରୁ। କେମିତି କ'ଣ ଲାଗୁଛି କୁହନ୍ତୁ ଗାଡ଼ି, ଦେଖିଦିଅନ୍ତୁ। ଭଲ ଲାଗୁଛି ତ? କଲର୍ଟା ଗେଲିଙ୍କର ପସନ୍ଦ ହେଇଛି ହେଲା ବହୁତ। ବାକି ମୁଁ ଭିତରେ ବି ଆପଣଙ୍କୁ ଦେଖୁଛି, ଦେଖନ୍ତୁ ହ୍ୟୁଣ୍ଡାଇର ଇଅନ୍। ଦେଖନ୍ତୁ ଇଏ ଭିତରେ କେମିତି କ'ଣ ଲାଗୁଛି କୁହନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ। ପୁରା ଜବରଦସ୍ତ ଅଛି। ବାକି ମୁଁ ଏପର୍ଯ୍ୟନ୍ତ ଚଲା ଶିଖିନି, ଆଗକୁ ଶିଖିବି, ଆପଣ ଦେଖିବେ। ଦେଖନ୍ତୁ,
କାଲି 10ଟା
ଇଏ ରହିଲା ଗାଡ଼ି ହୁଣ୍ଡାଇ ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି, ମାନେ ଟପ୍ ମଡ଼େଲଟା ଅଛି। ଆଉ
କୋଉଠି ସେ ମୁଣ୍ଡକୁ ନା ଏଇଠି?
ବାକି ମୋର ପୋଛାପୋଛି କାର୍ଯ୍ୟକ୍ରମ ଚାଲିଛି। 100 ଟଙ୍କା ଦେଇକି ମୁଁ କପଡ଼ା କିଣିଛି ହେଲା ଗାଡ଼ି ପୋଛି ବୋଲି।
ଏଇ ନୁହଁ।
ଓକେ।
ଆଉ ନେଇକି ଥୋଇଦେଲେ ତାଙ୍କର ସେ ପୂଜା କରିବେନି।
ହଁ, ନାଇଁ ନାଇଁ, ନେଇକି ଯିବା, ଏବେ ନୁହେଁ, ଆଉ ଟିକେ ପରେ ନେଇକି ଯିବା।
ଏଇନା
ଆଉ ଟିକେ ତ ତାହେଲେ ବିଲ ଆଡ଼େ ଅଛି।
ହଁ, ତମେ ବିଲ ଆଡ଼କୁ ଯିବ ପୁଣି?
ମାନେ କାଦୁଅରେ ପଶିବେନି।
ହଁ, ହଉ।
ସିଲୁକୁ କୁଆଡ଼େ ଗଲା କି?
ସେ ଖାଇନି ବୋଧେ।
ଇଲୁ ଚଲେଇକି ନେଇକି ଯିବ ସେ ଗାଁ ଭିତରକୁ ଠାକୁରାଣୀ ପାଖକୁ ହେଲା। ଦେଖ, ଇଏ ହେଉଛନ୍ତି ଇଲୁ ହେଲା, ଇଏ ମୋର ଶଳା ହବ
ସିଲୁର ଭାଇ ବା ଟିକେ ଦେଖିଦଉଛି, ଦେଖ ତ କହୁଛି ମୁଁ ଭିଡ଼ିଓ
ଏମିତି କରି। ହଁ, ସିଲୁର ଭାଇ। ଦେଖି ମୁହଁଟା ଦେଖି, ଯେତେ ମୁହଁ ଲୁଚେଇଲେ କ'ଣ ହବ, ଦେଖା ହଉଛି ସବୁ।
ଯାଉଛି।
ଆସିବୁ ଜଲ୍ଦି।
ହେ, ଅନେଇଛ କ'ଣ? ଗାଡ଼ି ପୋଛ ପୁରା ଭଲ କି, ଭଳିଆ ପୋଛିକି ଭଲ କି ସଫା କର। ଆଉ 2 ରାଉଣ୍ଡ ତୁମେ ମାର, ତାପରେ ମୁଁ 2 ରାଉଣ୍ଡ ମାରିବି, ତାପରେ ଯିବ ପୂଜା କରିବା ପାଇଁ।
ସକାଳୁ କୁହୁ ସବୁ କାମ କଲା, ମତେ ଗାଡ଼ି ପୋଛା କରୁଛ।
ତୁ ଥୋଇଲୁ ମୁଁ ତ।
ଏ କୁହୁ କୁହୁ, ଏଠି ହାଇ କରିଦେଲେ ଆସିକି। ଏ ତ ଜୋର କି ହାଇ ଭିଡ଼ିଓକୁ ଦେଖେ ଦେଖେ କରିଦିଅ କରିଦିଅ। କୁହୁ କୁହୁ, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ।
ମୋ କଥା ମାନୁନି, କହିଦେ।
ଦେଖିଲେ ତ କୁହୁ ବହୁତ ଖତରନାକ।
ସକାଳୁ କହିଲା, ତୁ ଜାନି, ମୁଁ ଭାଇ ପାଇଁ ଗାମୁଛା ନେଇକି ଯିବି, ଭାଇ ଗାଧେଇଲେ ମୁଁ ଉଠିକି ଆସିବ।
ହଁ। ହଁ ପରା, ସେ ଜଗିଲା ବି ପୁଣି, ସେ କହିଲା ମୁଁ ଜଗିଛି, ତୁ ଗାଧା ଗଡ଼ିଆ ପାଖରେ ହେଲା।
ହଁ, ଘରକୁ ନେଇକି ଗଲା, କହିଲା ତୁ ଆସନା, ମୁଁ ନେଇକି ଯିବି ଗାମୁଛା, ଭାଇ ଗାଧେଇବ।
ହଁ, ତ ଫାଇନାଲି ଆମର କାର୍ ପୁରା ଜବରଦସ୍ତ ଦେଖାଯାଉଛି ନାଇଁ? ମୋର ଆକ୍ଚୁଆଲି ହ୍ୱାଇଟ୍ କଲର୍ଟା ପସନ୍ଦ ଥିଲା, ଆଗେ ଗେଲିଙ୍କର ଏଇ କଲର୍ଟା ପସନ୍ଦ ହେଲା, ସେଥିପାଇଁ ଏଇଟା ଆସିଲା। ଆଉ
ଏଇଟା ସମସ୍ତେ ବି ପସନ୍ଦ।
ହଁ, ଏଇ ଗାଡ଼ିଟା ଆକ୍ଚୁଆଲି ଏଇ କଲର୍ଟା ସମସ୍ତେ ପସନ୍ଦ କଲେ ନା, ସେଥିପାଇଁ ମୁଁ କହିଲି ଛାଡ଼, ଠିକ୍ ଅଛି, ନେଇନେବା, ବହୁତ ବଢ଼ିଆ ବି ଲାଗୁଛି।
କି ଭଳିଆ ଧୋଇ ବୋହି ନେଇଯାଏ।
ବାସନ ଗୋଟେକି ନେଇଗଲା ଧୋଇ। ହଁ, ଦେଖ ଏଠି ଗୋଟା ହେଇଛି, ଦେଖ ପୁରା।
ପୁରା ଏଇଠି ଏମିତି ଗୋଟେ ହେଇଛି ପଡି।
ଚାଲ, ସେ କେମିତି ହଉଛି ମୁଁ ଦେଖେଇବି। ଦେଖ, ଧୁଆ ହଉଛି ଏଠି। ହଁ ହଁ, ମାଜି ଦିଅ ଭଲ କି ପୁରା। ଦେଖ କାମ ଦେଖ, ଏମିତି କାମ କି କରିପାରିବ?
ମାଡ଼ିଦେବି ଟ୍ୟୁବୱେଲ୍? କୁହ, ମୁଁ ଟ୍ୟୁବୱେଲ୍ ମାଡ଼ିଦେବି? ଏଁ, ହଁ, ମାରୁଛି। ମାଡ଼ିକି ସେଠି ସାବୁନ ଘଷା ହେଇଛି ସେଇର। ଦେଖ କେନ୍ତା ମୁହଁ ଦେଖ ରାଗିକି।
ମତେ କେମିତି ଅନଉଛି ରାଗିକି, ମୁଁ କଣ କଲି ତାକୁ?
ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ ଗାଡ଼ି ଷ୍ଟାର୍ଟ କରିବା। ବାକି ଆଉ ଟିକେ ପରେ ଯିବା ପୂଜା କରିବା ପାଇଁ ସେଇଠି ଗାଁ ଭିତରେ ଠାକୁରାଣୀଙ୍କ ପାଖକୁ। ସେ ଭାଇନା ଆସିଲା ପରେ ଦେଖିବା ଆଉ ଆଗକୁ। ଠିକ୍ ଅଛି, ଏବେ ଆସିଲି। ବାସ୍, ବାରେ ବାह, କେମିତି କ'ଣ ଲାଗୁଛି କୁହନ୍ତୁ? ଗାଡ଼ି ହେଇଗଲା ଭାଇ। ଫୋର୍ ହ୍ୱିଲର୍ ପାଇଁ କେତେ ଯେ ଇଚ୍ଛା ଥିଲା ସିରିୟସଲି, ମାନେ ଏଇଟା ମାନେ ବହୁତ ପୂର୍ବରୁ ଇଚ୍ଛା ହେଲା, କେବେ ପୂରଣ ହେବ ମୁଁ କେବେ ଭାବିନଥିଲି ଏତେ ଜଲ୍ଦି, ଆଉ ଫାଇନାଲି ପୂରଣ ହେଇଗଲା। ଓକେ, ଚାଲ ମୁଁ ଟିକେ ଷ୍ଟାର୍ଟ କରେ। ଇଏ ରହିଲା ଚାବି, ଏଇଠି ଗୋଟେ ଚାବି ଲଗା ହୁଏ, ଏଇଠି ରହିଲା, ଲଗେଇଦେଲି। ଏବେ ଗାଡ଼ି ନ୍ୟୁଟ୍ରାଲ୍ ଅଛି। ହଁ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଦେଖିଲେ ତ, ଏଠି ଲେମ୍ବୁ ଆଣିକି ରଖା ହେଇଛି, ପୂଜା ହବ ଯୋଉ। ଆଉ ପଛ ଦେଖନ୍ତୁ ଏମିତିକା, ନେଲେ ତ। ଗାଡ଼ିରେ ମୁଁ ଏକା ସାଙ୍ଗରେ ତେଲ ପକେଇ ଦେଇଛି, ଦେଖନ୍ତୁ ସେଇଠି ଦେଖାଯାଉଛି ଆପଣଙ୍କୁ, 2000 ଟଙ୍କାରେ ତେଲ ପକେଇ ଦେଇଛି କାଲି, ହେଲା। ଏବେ ଶିଖିବା ପାଇଁ ମୋତେ ଟାଇମ୍ ଲାଗିବ, କାହିଁକିନା ମୁଁ ଗାଡ଼ି ଚଲା ଶିଖିନି, ଟିକେ ଟିକେ ଜାଣିଛି ବାସ୍। ପୁରା ଶିଖିଲା ବେଳକୁ ନିହାତି ତ 10-15 ଦିନ ଲାଗିଯିବ, ହେଲା। ବାସ୍, ବର୍ତ୍ତମାନ ମୁଁ ଏଥିରେ ଏସି ବି ଚଲେଇ ଦେଇଛି, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ହେଲା। ୱା ୱା ୱା, ଘରେ ତ କେବେ ଏସି ଲଗେଇ ପାରିଲିନି, ଆଉ ଗାଡ଼ିରେ ଏସି ଏଥର ଯେତେବେଳେ ଘର ପାଖରେ ଗରମ ଲାଗିବ ଏସି ଖୋଲିଦେବି, ହେଲା। ଏଇଠି ଦେଖ, ଆସ ଆସ ଆସ, ଥଣ୍ଡା ଥଣ୍ଡା ଭିତରେ ପଳେଇ ଆସ।
ପୂଜା ହେଇଯାଇଥିଲେ ହେଇଥାନ୍ତା।
ହଁ, ପୂଜା କରିବା। ସେ ଭାଇନା ତ ଆସିନାହାନ୍ତି, ଭାଇନା ଆସିଲେ ପୂଜା କରିବା, ତାପରେ ଯାଇକି ଚଲାଚଲି କରିବା ପାଇଁ ଯିବି। ଆମ କୋଉ ମ୍ୟାଡ଼ାମ୍ ଆସିଗଲେ। ଆସ ବସ ଟିକେ, ଥଣ୍ଡା।
କେତେ ଡାକୁଛି ବାହାର ପଟେ।
ସେଟା ଲଗେଇ ଦିଅ, ଏସି ଚାଲିଛି। ହଁ, ଲଗେଇ ଦିଅ। ହଁ, ହେ ଲାଗିନି। ହଁ, ଲାଗିଛି। ଓକେ, ଦେଖନ୍ତୁ କେମିତି ଲାଗୁଛି କାଲି, ବଢ଼ିଆ ନା? ପୁରା ଥଣ୍ଡା ଥଣ୍ଡା ଲାଗୁଥିବ ନା? ଏସି ଏବେ ଜଷ୍ଟ ଚଲେଇଲି। ବାକି ଏଠି ମୋତେ କିଛି ବି ଜଣା ନାହିଁ, ଗିୟର ଫିୟର ସେ ପକେଇଦେବ ଠିକ୍ ନାହିଁ, ହ୍ୟାଣ୍ଡ ବ୍ରେକ୍ ପଡ଼ିଛି ବୋଧେ, ମୁଁ ଜାଣିନି।
ଏଇ।
ଏଇଟା ହାତ ମାରିବନି, ମୁଁ ଜାଣିନି ଏଠି କିଛି ବି, କେଉଁଠି କ'ଣ ଗିୟର ଫିୟର ଯଦି ପଡ଼ିଯିବ ଗାଡ଼ି କଲକାଲିକି ପଳେଇବ କୁଆଡ଼େ। ଖାଲି ମୁଁ ଏଠି କ୍ଲଚ୍ଟାକୁ ଦାବିକି ରଖିଛି, ବାଇଚାନ୍ସ କିଛି ଅସୁବିଧା ହେଲା। ଫାଇନାଲି ପର୍ସନାଲ କାର୍ରେ ବସି ଧନୀ ହେଇଗଲି। ଆଉ ଥାଉ, ବାହାରିଲା ଫାଇନାଲି। ଇଲୁ ତାକୁ ବାହାର କରୁଛନ୍ତି। ସେପଟୁ କଟିବ। ଚାଲିଲା। ଆଉ ଆସ, ଚଲେଇବ ତ ଆସ। ଆଉ ଅଙ୍ଗନବାଡ଼ି ଡ୍ରେସ୍ରେ ବୁଲୁଛି ପୁରା, ହେଲା। ଆସିଗଲା। ମାନେ ଦୌଡ଼ା କମ୍ପିଟିସନ୍। ଓକେ, ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲା ଏଠି ଠାକୁରାଣୀଙ୍କ ପାଖକୁ, ଏଠି ପୂଜା ହେବ। ତ ମୁଁ ଚଲେଇକି ଆଇଲି, ହେଲା। ସତ କଥା, ମୁଁ ଚଲେଇକି ଆସିଛି ରାସ୍ତା ସାରା 50 ଥର ଷ୍ଟାର୍ଟ ବନ୍ଦ କରି କରିକି। ବାକି ମୁଁ ଚଲା ଶିଖିଯିବି ବହୁତ ଜଲ୍ଦି, ଆପଣ ଟେନସନ୍ ନିଅନ୍ତୁନି। ତାହେଲେ ସେଠି ପାଣି କେମିତି ନିଆ ହେଉଛି ଦେଖ। ଟ୍ୟୁବୱେଲ୍ଟା କିନ୍ତୁ ବଢ଼ିଆ ହେଇଛି, ହେଲା। ଦେଖୁଛନ୍ତି ନା କେମିତିକା ଟ୍ୟୁବୱେଲ୍?
ଏଠି ହେଇଯିବ ନା?
ହଁ, ହେଇଯିବ।
ଦେ ମତେ ତାଙ୍କର 25 ଟଙ୍କା।
ଡ୍ରାଇଭର ତମର ବୋଧେ କେତେ ମାସକୁ ନଉଛି?
ଡ୍ରାଇଭର ମୁଁ ନିଜେ।
ନାଇଁ, ଡ୍ରାଇଭର ଯୋଉ ଗାଡ଼ି ଦଉଛି।
ଓହୋ।
କେତେ, 8,000 ଟଙ୍କା କି 7,000 ଟଙ୍କା ରଖିଛ? ଖାଇବାକୁ ଗୋଟେ ବକ୍ତ ପାଇଁ 100 ଟଙ୍କା।
ଦି ଟାଇମ୍ ଖାଇବାକୁ ଦଉଛି, ପଇସା ଦରକାର ନାହିଁ।
ତାହେଲେ ଏଇଟା ଖାଇ ପିଇକି ଦରମା ନାହିଁ ଏଇ ଡ୍ରାଇଭର।
ନା। ଖାଲି ଖାଇବା ଡ୍ରାଇଭର ଇଏ।
ହଁ।
ଖାଇବା ଡ୍ରାଇଭର ଇଏ।
ଇଏ ଯେତେ ଖାଇବା ତାକୁ ଦବ।
ନା, ସିଏ ଏବେ ମୋତେ ଟ୍ରେନିଂ ଦେଇକି ଶିଖେଇବେ ଗାଡ଼ି।
ଖାଇବା ଆଉ ଆ ଦେହରେ
ଏ ହେ, ପଡ଼ିଯିବ ପଡ଼ିଯିବ, କଟୁରୀ ନେଇକି ଚାଲିଛି। ଏ ଗୋଟେ ସୁପାରି କିଲର।
ଇଏ ଗୋଟେ କଟୁରୀ ଆଣିଦେ
ଇଏ ସେ ନଡ଼ିଆଟା ଆଣିବ।
ବାଜୁଛି ଏଠି ପାଣି।
ହଉନି ସେଇଟା।
ଥାଉ ଥାଉ, ରହିଯା।
ଥାଉ, ସେ ଗୋଟେ ନେଇକି।
ଏ ସେ ସାଙ୍ଗେ ସାଙ୍ଗେ ମଣ।
ୟା ଭିତରେ ଘଣ୍ଟେ ମାସଟା ଶୁଖିଲା ପଡୁଛି ଗୋଟେ ପାଣି।
ଦଦ୍ୱାର ଦ୍ୱାର ଅହಂ କାଳୀ ପୂଜାର୍ଥେ ଅହಂ ସୁଗନ୍ଧଜଳେ ସ୍ନାନ ଅହಂ ଭୂଷଦାର୍ଥ ବଳିଦାନ ଅହಂ।
ସେ ଗାଡ଼ିରେ?
ଚାରିଟା ଚକରେ ଚାରିଟା ଦିଏ। ତା ଦେହରେ କଣ ଗୋଟେ ହଉଛି କି?
ତମେ ମଡ଼ା, ତମେ ମଡ଼ା, ପେଲି ଦଉନ।
ନାଇଁ, ବସିକି ଟିକେ ଖାଲି ଗଡେଇ ଦଉନୁ।
ନେ ଗଡ଼ା।
ନାଇଁ, ମୁଁ ନାଇଁ, ଯାଅ।
ତମେ ବସ, ମୁଁ ପଛରକୁ ପେଲି ଦେବି। ହଁ।
ଏ ରାହୁଲ, ଚାବି ଦେ ତାକୁ।
ଏ ରହ, ପେଲି ଯାଉଛି ଖସିଲା ବେଳକୁ।
ଆରେ।
ବଡ଼ା।
ପଳେଇବ ନା କଣ ଆଗକୁ?
ସେଇଠି ରଖିଦିଅ, ଆଉ ଏଇନୁ ପଛକୁ ଷ୍ଟାର୍ଟ କର ଆଉ ପଛକୁ।
ହେଇଗଲା, ଚଲେଇଦେଲି।
ସଜନଟା ଦେଖିନୁ କେମିତି କଲା, ବାଟି ଦେଲା ଆଜି।
କ୍ରୋମ ଆଗର ଯାହା ଯେମିତି।
ଖାଇଲା ବେଳେ ଭିଡ଼ିଓ
ଏ ସେ ଇଲୁକୁ ଦେଖ। ନାଇଁ, ହଁ, ହଉ ନନା ତ।
ଏଇ ସେଇ ଏକଥା।
ସେ ଗାଡ଼ିର ଲାଇଟ୍ଟା ବୋଧେ ଏମିତି ଇଏ ଥିଲା।
ନେଇ ତୁ।
ମୁଁ କହିଲି ରସଗୋଲା ବୋଲି।
ରସଗୋଲା ଶିରା ଭାସି ଦେଇଥାନ୍ତା।
ରସଗୋଲା କଣ, ଛେନା ଭଜା।
ଇଏ କ'ଣ ଗୋଟେ କଦଳୀ ଉଠୁଟେ ହେଲା।
ରାହୁଲ।
ଚଲେଇକି ସିଏ ଆସିଲା।
ଏ ମୁଁ ଚଲେଇ ଆଇଲି।
ଦେଖେଇଲା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମାନେ ସନ୍ଧ୍ୟା ହେଇସିଲାଣି ଟାଇମ୍ ଆସିକି। ଦିନ ଯାକ ପ୍ରବଳ ଗାଡ଼ି ଚଲେଇଛି ହେଲା, ମାନେ ଏକୁଟିଆ ଚଲେଇଛି, ଚଲେଇ ଚଲେଇ ବର୍ତ୍ତମାନ ଗାଡ଼ି ବାହାର କରୁଛି ଏକୁଟିଆ। ଆକ୍ଚୁଆଲି ଏକୁଟିଆ ଗୋଟେ ରାଉଣ୍ଡ ମାରି ସାରିକି ଏବେ ଆଉ ଥରେ ଏଠୁ ବୁଲେଇକି ବାହାରୁଛି ଯିବି ବୋଲି ଏକୁଟିଆ। ପୁଣି ଗେଲି ମୋ ସାଙ୍ଗରେ ଯିବି। ଗେଲି ମୋତେ କହୁଛନ୍ତି ତମେ ଏକୁଟିଆ ସବୁ ଯିବି। ଆସ ଆସ, ବସ ବସ ବସ। ଆମେ ଯିବା ପୁରା ଏଇପଟେ ରାସ୍ତାରେ ଯିବା, ଏଇ ସିଆଡ଼େ ସିଆଡ଼େ ଯାଇକି ବୁଲେଇ ବୁଲେଇକି ଆସିବା ହେଲା। ଏକୁଟିଆ ଗାଡ଼ି ନେଇ ଯାଉଛୁ, ମାନେ ପ୍ରଥମ ଥର ଗାଡ଼ି ଚଲାଉଛି, ସେଥିରେ ଏକୁଟିଆ ନେଇଯାଉଛି ହେଲା। ଆଜି ଯାଅ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ସିରିୟସଲି ଭାଇ, ବିଶ୍ୱାସ କରିପାରିବେନି, ଏଇ ଇଚ୍ଛାଟା ମୋର କେବେଠାରୁ ଯେ ଥିଲା ସେଟା ମୁଁ ଆପଣଙ୍କୁ କହିପାରିବିନି। ଏଇ ନିଜର ଗୋଟେ କାର୍ ଥିବ, ଏମିତି ଚଲେଇକି ବୁଲୁଥିବି, ଅଲଗା ପ୍ରକାର ମଜା ସିରିୟସଲି। ତାହେଲେ କେମିତି କ'ଣ ଚଲାଉଛି ଆପଣ ଦେଖନ୍ତୁ ହେଲା। ଭଲ ଲାଗୁଛି ତ? କେଲି ଡର ଲାଗୁଛି?
ନା, ଗୋଟେ ଥର ବୁଲିକି ଆସିଲା।
ଗୋଟେ ଥର ଖାଲି ବୁଲିକି ଆସିସାରିଲେଣି। ଦେଖ, ଆମର ଏଇଟା ପାୱାର ୱିଣ୍ଡୋ ଅଛି କେମିତି, ମୁଁ ତାକୁ ଉଠଉଛି ଦେଖ। ବାସ୍, ଲାଗିଗଲା। ଏବେ ଦେଖନ୍ତୁ, ଏଇଟା ହେଉଛି ଗିଅର। ଆପଣ ଗାଡ଼ି ଚଲା ଶିଖନ୍ତୁ। ଏମିତି କରିଦେଇକି ଏପଟୁ ମାରିଦେବେ ହେଲା। ତାପରେ ମିରରରେ ଦେଖିଲେ ପଛ ଆଡ଼କୁ, ଷ୍ଟାର୍ଟ ବନ୍ଦ କରିଦେବେ ଏମିତି। ଏଇଥର ଯିବ ହେଲା। ଦେଖନ୍ତୁ କେମିତି କ'ଣ ଯାଉଛି। ସିଧା ଦେଖ ତାକୁ, ଦେଖ, ରାସ୍ତା ଉପରକୁ ପଳେଇ ଆଇଲି। 2 ନମ୍ବର ଗିଅର ପଳେଇଲା। ଦେଖୁଛନ୍ତି ତ କେମିତି କ'ଣ ଚଲାଉଛୁ? ଦେଖୁଛନ୍ତି ତ, ଏକୁଟିଆ ଗାଡ଼ି ଚଲାଉଛି ରେ ଭାଇ, ସିରିୟସଲି ମଜା ଆସିଯାଉଛି। ନିଅ କ୍ୟାମେରା ନିଅ।
ତା ନା।
ଗେଲେ ତୁମକୁ କେମିତି କ'ଣ ଲାଗୁଛି କୁହ? ପୁରା କାଚ ଫାଚ ମାରିଦେଇଛି, ବାହାରେ ପୁରା ଜବରଦସ୍ତ ଥଣ୍ଡା ଲାଗୁଥିଲା, ଭିତରେ ପୁରା ଗରମ ହେଲା, ଆରାମସେ ପୁରା ଚାଲିଛି। ମୁଁ ଯଦି 2 ଦିନ ଚଲେଇବି, ମତେ ଲାଗୁଛି ମୁଁ ଶିଖିଯିବି ପୁରା ହେଲା।
ତାପରେ ବାଲେଶ୍ୱର ନେଇକି ଯିବ।
ତାର ବାଲେଶ୍ୱର ନେଇକି ଯିବି। ଆଉ ଦେଖ କେମିତି କ'ଣ ଯାଉଛି। ଆଉ ସେପଟେ ଯିବା ନା ଏପଟେ ପଳେଇବା?
ଚାଲ, ଯୋଉପଟେ ଯାଇଥିଲେ।
ଓକେ। ଦେଖନ୍ତୁ କେମିତି କ'ଣ ଚଲଉଛି ମୁଁ। ଆମେ ଯୋଉ ଯାଉଛୁ, ଏଇ ଆଗରେ ଗେଲିଙ୍କ ସ୍କୁଲ ଅଛି, ସେଇଠି ଯୋଉ ପାଚେରୀ ଦେଖା ହଉନି କି, ସେଇ ସ୍କୁଲରେ ଗେଲି ପାଠ ପଢୁଥିଲେ ଆଗରୁ। 10 କ୍ଲାସ୍ ଯାଏ ନା? ଆଉ କହୁନ ତୁମେ।
ଏଇଟା ଜାଣିଛନ୍ତି ସମସ୍ତେ।
ଆଜି ସିରିୟସଲି ବହୁତ ଅଧିକ, ଅଧିକରୁ ଅଧିକ ଖୁସି ଅଛି ହେଲା। ଦେଖନ୍ତୁ, ଏଇ ଯୋଉ ସ୍କୁଲ ମୁଁ ସ୍ଲୋ କରୁଛି, ଦେଖନ୍ତୁ, ଏଇ ସ୍କୁଲରେ ଗେଲି ପାଠ ପଢୁଥିଲେ, ଦେଖିପାରୁଛନ୍ତି ତ? ଆମେ ଏଇପଟେ ଦେଇକି ସିଧା ଯିବା। ଆଗରେ ଗୋଟେ ଅଛି, କ'ଣ କହିଲେ, ମାନେ ଗୋଟେ ପଦା ଅଛି, ସେଇ ପଦାରେ ଯାଇକି ବୁଲିକି ଆସିବା। ଆଉ ଏପଟେ ରାସ୍ତାରେ କାହିଁକି ଯାଉଛି? ଏପଟେ ଗାଡ଼ି ଫାଡ଼ି ବେଶୀ ଯାଉନି, ଟିକେ ଫାଙ୍କା ଫାଙ୍କା ରହୁଛି, ସେଥିପାଇଁ ଯାଉଛି ଏପଟେ। ଆଉ
କୁହୁଡ଼ି ପଡ଼ିଗଲାଣି ନା?
ହଁ,
ଆରେ, ଏତେ ସ୍ପିଡ ଯାଅନି,
ଦେଖ, 3 ନମ୍ବର ଗିୟରରେ ଯାଉଛି ବର୍ତ୍ତମାନ ହେଲା, 40-50 ସ୍ପିଡରେ ଯାଉଛି ମୁଁ ବର୍ତ୍ତମାନ।
ସ୍ଲୋ କର।
ଦେଖ, ଏଇଠି ଗୋଟେ ଡାହାଣ କଡ଼ର ପଦା ଅଛି, ସେଇ ପଦା ଭିତରକୁ ଆମେ ବର୍ତ୍ତମାନ ପଶିବା। ଏଇଠି ଆଗରେ ପଦାଟା ଆସିଗଲା। ଆମେ ବର୍ତ୍ତମାନ ସେ ପଦାକୁ। ଏଇଠି ଗାଡ଼ି ବୁଲେଇ ଦିଏ, ଏଇଠି ଥାଉ। ହଁ, ବାহ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ସେ ପଦାରେ ପହଞ୍ଚି ଯାଇଛୁ। ଏଇଟା ରହିଲା ପୁରା ଫାଙ୍କା ପଦା, ଏଇଠି ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ କେମିତି କ'ଣ ଲାଗୁଛି ଆମ ଗାଡ଼ି। ଗେଲି, ତୁମର କେତେ କ'ଣ ପସନ୍ଦ, ଖାଲି ଗାଡ଼ିଟା କହିଦିଅ।
ବହୁତ ପସନ୍ଦ।
ବହୁତ ଅଧିକ ତ? ଦେଖୁଛନ୍ତି ତ ଗାଡ଼ି କେମିତି କ'ଣ ଅଛି, ପୁରା ଜବରଦସ୍ତ କ୍ୱାଲିଟିରେ ଅଛି। ବାକି ଆ ଭିତରେ ଯେଉଁ ସିଟ୍ ହେରିକା ଯେଉଁ କାମ ଦେଖିଦିଅନ୍ତୁ, ମୁଁ ଦେଖିଦେଉଛି ଭଲ କି ଆପଣଙ୍କୁ ଆହୁରି। ଦେଖନ୍ତୁ, ଇଏ ସିଟ୍ ହେରିକା ପୁରା ବଢ଼ିଆ କଭର, ପୁରା କାମ ଅଛି, ପୁରା ନୂଆ ନୂଆ ଚକାଚକ। ତଳେ ଦେଖନ୍ତୁ, ପୁରା ଯେଉଁ ମ୍ୟାଟ୍ ଫେଟ୍ ପକା ହେଇଛି। ଆଉ ଏଠି ଆଗ ସିଟ୍ ରହିଲା, ଫୋନ୍ ଆସି ଦେଖନ୍ତୁ। ଆଉ ଏଇଠି ରହିଲା ଦେଖନ୍ତୁ, ଇଏ ଏଇଠି ସ୍ପିକର ଲାଗିଛି, ଏପଟେ ସେପଟେ ସ୍ପିକର। ଆଉ ଆହୁରି ଜିନିଷ ରଖିବା ପାଇଁ ଜାଗା। ଆଉ ଇଏ ଏମିତି ରହିଲା। ସେପଟେ ତ ଏସି ଫେସି ସବୁ ଅଛି, ଆପଣ ଦେଖିଛନ୍ତି। ବାକି ଇଏ ଦେଖନ୍ତୁ ଡୋର୍, ଏଇଟା ଆଗଟା ଅଛି ଯେଉଁ ପାୱାର, ଇଏ ପାୱାର ଅଛି। ବାକି ଏପଟେ ରହିଲା ଇଏ ମ୍ୟାନୁଆଲ୍, ବୁଝିଲା? ବାସ୍। ଆଉ ପଛ ଆଡ଼ୁ ଭିଉଟା କେମିତି କ'ଣ ଦେଖିଦିଅନ୍ତୁ, ଏଇଭଳିଆ। ବାକି ଧୂଳି ମୂଳି ହେଇଯାଇଛି ଟିକେ, ଗାଡ଼ି ଚାଲିଛି ଦିନ ଯାକ ତ, ସେଥିପାଇଁ ଧୂଳି ହେରିକା ହେଇଯାଇଛି। ଆଉ ପଛ ଆଡ଼ୁ ଭିଉଟା। ଆଉ ଓକେ, ଏଥିରେ ଫାଇନାଲି ଆପଣ ଗାଡ଼ିଟାକୁ ଭଲକି ଦେଖିଦେଇଥିବେ। ଗାଡ଼ି ବେଶୀ ବଡ଼ ନୁହେଁ, ଗାଡ଼ି ଛୋଟ ଗାଡ଼ି। ଆପଣ ହଣ୍ଡାଇର ଇଅନ୍ ବିଷୟରେ ଆପଣ ଯଦି ଜାଣିଥିବେ ତ ବଢ଼ିଆ କଥା। ଏଇଟା ହଣ୍ଡାଇର ଇଅନ୍ ମ୍ୟାଗ୍ନା ପ୍ଲସ୍ଟା ଅଛି, ଏଇଟା ଟପ୍ ମଡ଼େଲଟା ଯେଉଁଟା। ତ କେମିତି କ'ଣ ଲାଗୁଛି ଆପଣ କହିଦେବେ। ଆକ୍ଚୁଆଲି ଗେଲି ଛୋଟିଆଟେ ଆଉ ମୁଁ ବି ଛୋଟିଆଟେ ହେଲା, ସେଥିପାଇଁ ଆମେ ବଡ଼ ଗାଡ଼ି ନେଇ କ'ଣ କରିବା ଯେ, ଆମେ ଛୋଟ ଗାଡ଼ି ଠିକ୍ ହେବ, ସେଥିପାଇଁ ଏଇଟା ନେଇଛେ। ଆଉ ମାଇଲେଜ୍ ଏଥିରେ ବଢ଼ିଆ ଦେବ, 20-22 ଏମିତି ମାଇଲେଜ୍ ଦେବ। ଆଉ ଆରାମସେ 5 ଜଣ ତ ବସିବ, ଆଉ ପଛରେ 3, ଆଗରେ 2। ଓକେ।
ନା, ଇଲୁ ସକାଳେ କହିଥିଲା 100ରୁ 42 ଦବ ବୋଲି।
ହଁ। ହଁ, ତୁମେ କେତେ ଦେବ?
ତାହେଲେ ଏବେ 80% ହେଇଯାଇଛି ହେଲା।
80% ନା? ସିରିୟସଲି?
ଆରେ, ସିଏ 40 ଦେଇଥିଲା, ଆଉ ଗୋଟେ କୋଉଠି ହମ୍ପସରେ କି ଖାଲରେ ଉଠେଇଥିଲା ସେଠି 2।
ହଁ, ସେଠି 2। ହଁ, ସେଟା ମାନେ କ'ଣ ହେଇଛି କହିଲେ, ଇଲୁ ମୋତେ ଶିଖେଇବା ପାଇଁ ଆସିଥିଲେ ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଏଥର ଦେଖେଇନି। ତ ଗାଡ଼ି ମୁଁ ଚଲେଇଲି ଏଇପଟେ ରାସ୍ତାରେ, ସେ ଆଗକୁ ଯାଇଥିଲେ ବା ଚଲେଇ ଚଲେଇ ଗଲି। ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ଚଲେଇଛି ହେଲା, ତା ଆଗରୁ ଯେଉଁ ଚଲେଇଛି ନା ସେମିତି ଚଲେଇନି, 1 ନମ୍ବର ଗିୟର ଟିକେ ଟିକେ ଗୁଁ ଗୁଁ କରିଛି। ବାକି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇ ଗଲି ନା, ନିଜ ଗାଡ଼ି ଯେତେବେଳେ ସାହସ ଅଛି, ହଁ କୋଉଠି ଯଦି ବାଜିଯିବ, ହଁ ମୋ ଗାଡ଼ି ହେବ, କିଛି ଅସୁବିଧା ନାହିଁ। ଅନ୍ୟ କାହା ଗାଡ଼ି ଯେତେ ହେଲେ ବି ଡର ଲାଗିବ ହେଲା। ବାକି ଚଲେଇ ଗଲି, ପୁରା ସ୍ମୁଥଲି ଚଲେଇ ଗଲି। ଗୋଟେ ଜାଗାରେ ହମ୍ପସକୁ ପୁରା ବଢ଼ିଆ ଟାଇପ୍ର ମୁଁ ତାକୁ ଯେତେବେଳେ କଲି, ହମ୍ପସ ନଥିଲା, ଗୋଟେ ଉଠାଣି ଟାଇପ୍ର ଥିଲା। ସେତିକିବେଳେ ଇଲୁ ଆସିକି ଗଲି କହିଲେ 100ରୁ ମୁଁ ତାଙ୍କୁ 40 ଦେଉଛି, ଆଉ ସେଇ ଜାଗା ଉଠାଣି ଜାଗାରେ ଗୋଟେ ବଢ଼ିଆ ଷ୍ଟାଇଲ୍ ଉଠେଇଲେ, ସେଥିପାଇଁ ଆଉ 2, ଟୋଟାଲ୍ 42 ମୋତେ ଦିଆହେଇଥିଲା ରେଟିଂ। ଗେଲି ବର୍ତ୍ତମାନ ମୋ ଚଲେଇବା ଦେଖିକି କେତେ ଦେଇଛ?
80।
ମୋତେ 88 ଦେଇ ସାରିଲେଣି ହେଲା। ଆକ୍ଚୁଆଲି ଗୋଟେ ଦିନରେ ମୁଁ ଏତେ ଶିଖିଛି ବୋଲି କେବେ ଜାଣିନଥିଲି। ମୁଁ କେତେ ଆଡ଼େ ବୁଲିନି, ଆପଣ ଏଇଠି ଭାବନ୍ତୁନି, ମୁଁ ମାର୍କେଟ ଆଡ଼କୁ ବି ଯାଇଥିଲି, ମାର୍କେଟ ଆଡ଼କୁ ବି ଚଲାଚଲି କରିକି ଆଇଲିଣି।
ଆଇ 20ଟା କେବେ ମାର୍କେଟ ପୁରା ଭିଡ଼ ଥିବ ଚଲେଇବ, ଆଉ ଟିକେ ସ୍ପିଡ ଚାଲିବ ଆଉ ଟିକେ।
ହଁ। ହଁ। ସେମାନେ କମ୍ଫର୍ଟେବଲ୍, ତୁମେ ସାହସରେ ବସିଥିବ ସେତିକି ବେଳକୁ।
ହଁ,
ଏବେ ଯେତେ ହେଲେ ବି ଗଲି ଏମିତି ହେଇକି ବସୁଛନ୍ତି, ମୁଁ ଜାଣିଛି ହେଲା। ଓକେ, ଯାହା ବି ହଉ ଗୋଟେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ପୁରା ଦେଖନ୍ତୁ ଫାଙ୍କା ଏରିଆ ଅଛି ଏଠି, ଆମେ ଆରାମସେ କାର୍ ଏଠି ଛିଡ଼ା କରିଦେଇଛୁ। ବାକି ବାହାରେ ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପାଗ, ଭିତରେ ପୁରା ବସିଗଲେ ପୁରା ଗରମ, ଟେନସନ୍ ନାହିଁ, ପୁରା ଘର ଭଳିଆ। ଯେତେ ଲଙ୍ଗ ଗଲେ ବି ଆଉ ଟେନସନ୍ ନାହିଁ। ଆମେ ଏଥର ଶ୍ୱଶୁର ଘରକୁ 80 ଥର ଲେଖା ଆସିବା ବର୍ଷରେ, କିଏ ମୋର କ'ଣ ତାଡ଼ିବ ମୁଁ ଦେଖିବି।
ମିଛ ଜାଣିଛ, ଆସିବେନି ବୋଲି ଆଉ ଗାଡ଼ିଟା ନେଇ ଆସିବେ।
ନା, ଗାଡ଼ି ଆଣିଲେ ଆମର ଆସିବା ପାଇଁ ସୁବିଧା ହେବ ନା।
କାହିଁକିନା ବାଇକଟା ଥିଲା, ହଠାତ୍ କିନା ବାହାରିକି ପଳେଇ ଆସିଥିଲା ନା, ଏଇଟା ଆସିବେ।
ହଁ, ବାଇକ୍ ଜିନ୍ଦାବାଦ, ବାଇକ୍ ଭଳିଆ ବାଇକ୍ ଭାଇ ମୋର ଜୀବନ ହେଲା ସେ। ବାଇକ୍ ମୁଁ କେତେ ଭଲ ପାଏ ସେଇଟା ମୁଁ ଜାଣିଛି। ମୋ ପାଇଁ ବାଇକ୍ ବହୁତ ବଡ଼ ଜିନିଷ, ସିରିୟସଲି। ମୋ ଲାଇଫ୍ର ପ୍ରଥମ ଗାଡ଼ି ସିଏ ହେଲା। ଇଏ ହେଉଛି ଆମ କାର୍ ବି ପ୍ରଥମ। ତ ବହୁତ ମେହନତ କରିକି ଏସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କମେଇଛି। ବହୁତ କଷ୍ଟ କରିକି ଆମେ, ହଁ କି ନାହିଁ? ତ ଯାହା ବି ହଉ, ମୋର ଯେତିକି ଯାହା ସ୍ୱପ୍ନ ଥିଲା ଏବେ ପାଇଁ ଏଇ ଯେଉଁ ଗାଡ଼ି ଫାଡ଼ି ଉପରେ କିଣାକିଣି ଉପରେ, ସେସବୁ ପୂରଣ ହେଇଛି। ବାକି ଆଉ ଗୋଟେ ସ୍ୱପ୍ନ ଅଛି, ବହୁତ ବଡ଼ ସ୍ୱପ୍ନଟେ, ମୁଁ କହିବିନି ଏବେ, ଆଗକୁ ପୁରା ହେବ ଯେତେବେଳେ ସେତେବେଳେ ଦେଖିବେ, ଠିକ୍ ଅଛି? Thank you ଭଗବାନ ହେଲା। ଆକ୍ଚୁଆଲି ସିରିୟସଲି ମୁଁ ଭଗବାନଙ୍କୁ କେବେ କିଛି ମାଗିନି। ମୁଁ ସବୁବେଳେ ଏଇଆ କୁହେ ଯେ ଭଗବାନ, ମୋ ପାଇଁ ଯେଉଁଟା ଠିକ୍ ମୋ ପାଇଁ ସେଇଟା ହଉ, ପଛେ ମୋତେ କଷ୍ଟ ହଉ ବର୍ତ୍ତମାନ ସମୟରେ, କିନ୍ତୁ ମୋ ପାଇଁ ଯେଉଁଟା ଠିକ୍ ସେଇଟା ହଉ। କାହିଁକିନା ମୋ ପାଇଁ କେଉଁଟା ଠିକ୍ ସେଇଟା ମୋଠୁ ଅଧିକ ଆପଣ ନିହାତି ଜାଣିଛନ୍ତି। ତ ଆପଣ ଯେଉଁଟା କରିବେ ସେଇଟା ମୁଁ ତଳକୁ ହେଇକି କ'ଣ କରିବି, ଗ୍ରହଣ କରିନେବି ହେଲା, ହଁ କି ନାହିଁ? ତାହେଲେ ଗେଲି ପୁରା ଖୁସି ତ? ଓକେ, କେମିତି କ'ଣ ହେଇଛି ଆମ ଗାଡ଼ିଟା ଆପଣ କମେଣ୍ଟ କରିକି ନିହାତି କହିବେ। ଲାଇଫ୍ର ପ୍ରଥମ କାର୍, ସିରିୟସଲି ମାନେ ମୁଁ ଏତେ ଖୁସି ଅଛି ଭିଡ଼ିଓ ମାଧ୍ୟମରେ କେବେ କହିପାରିବିନି। ଆପଣ ଧୀରେ ଧୀରେ ଜାଣିପାରିବେ ମୁଁ କେତେ ଖୁସି ଅଛି। ପ୍ରାକ୍ଟିକାଲି ଆପଣ ଯେ ଲାଇଫ୍ରେ ଯେତେବେଳେ ଗୋଟେ କାର୍ ଚଲେଇବେ ନା, ସିରିୟସଲି ଦେଖିବେ କେତେ ଖୁସି। କାହିଁକିନା ଆମ ଫ୍ୟାମିଲିର ଆମର ପୂର୍ବରୁ କେହି ବି କେବେ କାର୍ ନିଜର କେବେ କିଣିନାହାନ୍ତି, କିନ୍ତୁ ପ୍ରଥମ ଥର ଆମର କାର୍ ଆସିଲା। ଭିତରେ ବହୁତ ଅଧିକ ଖୁସି ଅଛି, ବହୁତ ଅଧିକ ଖୁସି ଅଛି। କାହିଁକିନା ଏସବୁ କାର୍ ଚଲେଇବା କେବଳ କୋଟିପତିମାନଙ୍କର କି ଲକ୍ଷପତିମାନଙ୍କର ଅଗାଧ ହେଲା, କିନ୍ତୁ ଆମେ ଛୋଟମୋଟିଆ ହେଇକି ଯଦି କାର୍ ଗୋଟେ ଚଲେଇବା, ଆକ୍ଚୁଆଲି ଜୀବନର ସ୍ୱପ୍ନ ମୋର ବହୁତ ବଡ଼ ଥିଲା ହେଲା, ବାସ୍ ପୁରା ହେଇଗଲା, ହଁ କି ନାହିଁ? ୟୋ ୟୋ ୟୋ।
ମୁଁ ତାଙ୍କୁ 7-8 ବର୍ଷ ହେଲା ଜାଣିଛି। ସେବେଠୁ ଗୋଟେ କାର୍ ଆଣିବି, ଗୋଟେ କ୍ୟାମେରା ଆଣିବି।
ମାନେ ଆକ୍ଚୁଆଲି କାର୍ଟା ମୁଁ କାହିଁକି କହୁଥିଲି କହିଲେ, ମୁଁ କାର୍ ଦେଖିଲେ ମୋତେ ଲାଗେ ଯେ ତା ଭିତରେ ଯେଉଁମାନେ ବସିକି ଯାଉଛନ୍ତି କେତେ ବଢ଼ିଆ ନା, ପୁରା ଧୂଳି ଫୁଳି ଉଡ଼ିବାର ନାହିଁ, ବର୍ଷା ହେଲେ ବି ଟେନସନ୍ ନେବାର ନାହିଁ, ରାସ୍ତାରେ ଯେଉଁଠି ଇଚ୍ଛା ସେଇଠି ଛିଡ଼ା କରିଦେଲେ, ଭିତରେ ଆରାମସେ ଟିକେ ରେଷ୍ଟ ନେଇନେଲେ, ଖାଇଲେ ପିଇଲେ, ତା ଭିତରେ ପୁରା ପ୍ରାଇଭେସି ଭଳିଆ ତା ଭିତରେ ଆରାମସେ ରହିଥିବେ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ, ପୁରା ଗୋଟେ କେତେ ବଢ଼ିଆ ଗୋଟେ ଘର ଭଳିଆ ଫିଲ୍ ହେବ, ଯେମିତି ଘର ଭିତରେ ରହିଛନ୍ତି ଆରାମସେ ଯାଉଛନ୍ତି, ସେଇଟା ଫିଲ୍ ହେବ। ତ ଜିନିଷ ଲୋକଙ୍କୁ ଦେଖୁଥାଏ ଯେତେବେଳେ ନା, ମୁଁ ଭିତରୁ ଭାବୁଥାଏ କାଶ କେବେ ମୋ ଲାଇଫ୍ରେ ଏମିତି ଘଟି ଯାଇଥାନ୍ତା। କିନ୍ତୁ କେବେ ବି ଭାବିନି ମୁଁ କାର୍ କିଣିପାରିବି, କେବେ ଭାବିନି, ସତ କଥା କହୁଛି। କିନ୍ତୁ ଭାବିଛି ଏଇଆ ଯେ କେବେ ମୋର ଗୋଟେ ହେଇଯାଇଥାନ୍ତା କି, ବାସ୍। ମୁଁ ଜାଣେନି ମୋ ଭାବନାଟା କେମିତି ଥିଲା, ଭଗବାନ ଡାକ ଶୁଣିଲେ, ଫାଇନାଲି ଆଜି ଆମର କାର୍ ହେଇଗଲା। ବହୁତ ବହୁତ ଖୁସି ଅଛି ସିରିୟସଲି। ତ ଯାହା ବି ହଉ, ଆମେ ବର୍ତ୍ତମାନ ଏଇଠି ଅଛୁ, ଟିକେ ଏଇଠି ବସିବା, ରେଷ୍ଟ ନେବା, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି, ଏଇଟା ଟିକେ ବୁଲାବୁଲି କରିବା। ଗେଲି ଭବିଷ୍ୟତରେ ଗାଡ଼ି ଚଲା ଶିଖିବା ଆଉ କିଛି ଦିନ ପରେ। ତ ଏବେ ଆମେ ଏଇଠି ଟିକେ ରେଷ୍ଟ ନେଉଛୁ। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା ନା କ'ଣ କହୁଛ ଗେଲି? ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଦିନ ଯାକ ବହୁତ ବୁଲିଛୁ ସିରିୟସଲି, ବହୁତ ମଜାମସ୍ତି କରିଛୁ ଦିନ ଯାକ, ଗାଡ଼ି ଦୁଇଥର ପୂଜା ହେଇଗଲା ଆପଣ ଜାଣିଛନ୍ତି। ବାକି ବହୁତ ଖୁସି ଅଛି। ଆଗକୁ ସବୁ କ'ଣ ହେଉଛି, ମୁଁ ଗାଡ଼ି ଆଗକୁ ଚଲା ଶିଖେ, ସବୁକିଛି ଆପଣ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ। ତ ଗାଡ଼ି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି କହିବେ, ଓକେ ନା କ'ଣ କହୁଛ? ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ ଗେଲି, ବାଏ।